ସୁନାକି, ଆରେ କଣ ହେଇଛି?
ଅଙ୍କଲ, ବହୁତ ବଡ଼ ଭୁଲ ହେଇଗଲା ଅଙ୍କଲ, ବହୁତ ବଡ଼ ଭୁଲ ହେଇଗଲା।
ଆପଣ ସାହାଯ୍ୟ ନ କଲେ ଆମେ ଫାଶୀ ପାଇଯିବୁ।
ଆରେ କଣ ହେଇଛି କଥାଟା ତ ଖୋଲିକି କୁହ।
ଅଙ୍କଲ, ମଦ ନିଶାରେ ମୋ ବଡ଼ ଭାଇକୁ ମୁଁ ମାରି ଦେଇଛି।
ଆ? କଣ କହିଲୁ? ମଦ ନିଶାରେ ଉନା ଭାଇଟାକୁ ମାରିଦେଲୁ?
ଅଙ୍କଲ, ସିଚୁଏସନଟା ଏମିତି ହେଲା ଯେ ତାକୁ ମାରିବା ପାଇଁ ଆମେ ବାଧ୍ୟ ହେଲୁ।
ବାପା ଯଦି ପୋଲିସ ଷ୍ଟେସନ ଚାଲିଯାଆନ୍ତେ, ଆମେ ଆରେଷ୍ଟ ହେଇଯିବୁ।
ଏ କେସରେ ଆମକୁ ଫାଶୀ ହେଇଯିବ ଅଙ୍କଲ। ଆମକୁ ଟିକେ ସାହାଯ୍ୟ କର ଅଙ୍କଲ, ପ୍ଲିଜ ଆମକୁ ସାହାଯ୍ୟ କର।
ପ୍ଲିଜ ଅଙ୍କଲ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଦେଖେ, ଆରେ ବେଶ୍ୟା ପୁଅଟା ମରିଗଲା, ଆଉ ତା ପାଇଁ ତମେ ଏତେ ବ୍ୟସ୍ତ ହେଇପଡୁଛ କାହିଁକି?
କଣ କହିଲେ ଅଙ୍କଲ? ବେଶ୍ୟା?
ହଁ।
କିଏ ବେଶ୍ୟା?
ତୋ ମା ରମ୍ଭା, ସେ ଗୋଟେ ବେଶ୍ୟା। ତୋ ବୋପା ରାଜେଶ ମହାପାତ୍ର ସେ ବେଶ୍ୟା ପ୍ରେମରେ ପଡି ତୋ ଜନ୍ମ କଲା ମାକୁ ମାରି ଦେଇଛି।
ମିଛ ନୁହଁ, ସତ। ତମ ଚରିତ୍ରହୀନ ବାପା କଳିଯୁଗର ବଳରାମ ଦାସ ପ୍ରତିଦିନ ବେଶ୍ୟାପଡ଼ାକୁ ଯିବା ଆସିବା ନ କଲେ ତା ଆଖିକୁ କୁଆଡ଼େ ନିଦ ଆସେନି। ଏମିତି ବେଶ୍ୟାପଡ଼ାକୁ ଯିବା ଆସିବା ଭିତରେ ସୁନ୍ଦରୀ ରମ୍ଭା ସହିତ ପ୍ରେମ ହେଇଗଲା। ଆଉ ତାପରେ ରମ୍ଭା ପୁଅ ଧରି ତମ ଘରକୁ ଆସିଲା।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ମୁଁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ଯାହା ଆମେ ଯାହା କହୁଛୁ ସତ କହୁଛ। ରମ୍ଭା ତମ ଜନ୍ମ କଲା ମା ନୁହେଁ, ସେଇଟା ଗୋଟେ ବେଶ୍ୟା।
କଣ ଦେଖେ, ଯୋଉ ବେଶ୍ୟା ରମ୍ଭା ପାଇଁ ତୋ ଜନ୍ମ କଲା ମା ମରିଗଲା, ତୁ ସେ ବେଶ୍ୟା ରମ୍ଭାକୁ ମାରିଦେ, ଆଉ ତୋ ଜନ୍ମ କଲା ବାପକୁ ଏମିତି ଦଣ୍ଡ ଦବୁ ଯେ ସେ ଜୀବନରେ ଯେମିତି ଆଉ ପାପ କରିବନି।
ଭିକି, ଅଙ୍କଲ ଠିକ କହୁଛନ୍ତି। ସେଭଳି ବାପା ମାକୁ ଆମେ ଏମିତି ଶିକ୍ଷା ଦେବା ଯେ ଜୀବନ ସାରା ସେ ଏମିତି ପାପ କରିବା କଥା କେବେ ଚିନ୍ତା କରିବେନି।
ତମେ ଠିକ କହିଛ। ମୋ ମାକୁ ଯେମିତି ସେମାନେ ମାରି ଦେଇଛନ୍ତି, ମୁଁ ସେମାନଙ୍କୁ କଲ ବଲ କରି ମାରିବି।
ସେ ଦି ଜଣ ଯେତେ ଶୀଘ୍ର ମରିବେ, ଆମ ରାସ୍ତାରେ କଣ୍ଟା ଯିବ। ଆଜିଠାରୁ ନାଟକ ଆରମ୍ଭ ହବ।
ଆଉ ନାଟକର ଦୃଶ୍ୟ ଗୁଡାକ ଏତେ ସୁନ୍ଦର ହବ ଯେ ଦର୍ଶକ ଦେଖିଲେ ଡରିବେ।